ଭୁବନେଶ୍ୱରରେ ସିବିଆଇ ରେଡ୍ ବେଳେ 10 ଲକ୍ଷ ଜବତ ଘଟଣା। ବ୍ରିଜ୍ ଆଣ୍ଡ୍ ରୁଫ୍ କମ୍ପାନୀ ଜିଏମ୍ ବିକେ ସିଂଙ୍କୁ ୬.୫ ଘଣ୍ଟା ଜେରା। ମାରାଥନ ଜେରା ପରେ ବାହାରିଲେ ଆଉ କାଲି ପୁଣି ହାଜର ହେବାର ସମ୍ଭାବନା ଅଛି। 10 ଲକ୍ଷ ଜବତ ଘଟଣାରେ ବିକେ ସିଂଙ୍କୁ ସିବିଆଇର ଜେରା ପୂର୍ବରୁ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଗିରଫ ହୋଇଛନ୍ତି। କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା, ମଧ୍ୟସ୍ଥି ଦେବଦତ୍ତ ମହାପାତ୍ର ମଧ୍ୟ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅତୁଲ୍ୟ ବାଉତ, ଆମ ପ୍ରତିନିଧି। ଅତୁଲ୍ୟ, ଜାଣିବାକୁ ଚାହିଁବୁ, 3 ଗିରଫଦାରୀ ପରେ ବ୍ରିଜ୍ ଆଣ୍ଡ୍ ରୁଫ୍ କେସ୍ ମାମଲାରେ ତାଙ୍କ ଜିଏମ୍, ବ୍ରିଜ୍ ଆଣ୍ଡ୍ ରୁଫ୍ର ଯିଏ ଜିଏମ୍ ଅଛନ୍ତି, ତାଙ୍କୁ ଆଜି ୬.୫ ଘଣ୍ଟା ଧରି ଜେରା। ଏତେ ଲମ୍ବା ସମୟ ଜେରା, ତାର ଅର୍ଥ ଅନେକ ଗୁରୁତ୍ୱପୂର୍ଣ୍ଣ ଖିଅ ସିବିଆଇ ହାତରେ ଲାଗିଛି। ଅତୁଲ୍ୟ।
ବିଲକୁଲ, ୬.୫ ଘଣ୍ଟାର ଜେରା ଭିତରେ ଅନେକ ଖିଅ ସିବିଆଇ ହାତରେ ଲାଗିଛି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କାହିଁକିନା କେବଳ ଜିଏମ୍ ବିକେ ସିଂ ନୁହନ୍ତି, ଆକାଉଣ୍ଟାଣ୍ଟ ମଧ୍ୟ ସାମିଲ ହୋଇଥିଲେ। ଅର୍ଥାତ୍ ଗତ ବର୍ଷ ଯୋଉ ବର୍ଷ ଆର୍ଥିକ ବର୍ଷ ରହିଛି, ସେ ବର୍ଷେ ଭିତରେ କେତୋଟି ଟେଣ୍ଡର ଏମାନେ ହାତେଇଛନ୍ତି ରାଜ୍ୟ ସରକାର ପକ୍ଷରୁ ଯୋଉ ଏବଂ କେତୋଟି ଟେଣ୍ଡର ଫିକ୍ସିଂ ହୋଇଛି ଯୋଉ ଅଭିଯୋଗ ହୋଇଥିଲା, ସେ ନେଇ ତଦନ୍ତ କରାଯାଇଛି। ସିବିଆଇ ପଚରାଉଚରା କରିଛି ଏବଂ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସହିତ କଣ ସମ୍ପର୍କ ଥିଲା, ଗତକାଲି ବିକେ ସିଂ କହିଛନ୍ତି ଯେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦେଖା କରିବା ପାଇଁ ରାଜ୍ୟ ଲୋକସେବା ଭବନରେ ସେମାନେ ସମୟ ମାଗିଥିଲେ ଏବଂ ଦେଖା କରିଥିଲେ କି ନାହିଁ ସେ ପ୍ରଶ୍ନର ଉତ୍ତର ଦେଇନଥିଲେ। ତାପରେ ଆଜି ସିବିଆଇ ପକ୍ଷରୁ ତାଙ୍କୁ ଡକାଯାଇଥିଲା, ପଚରାଉଚରା କରାଯାଇଛି। ଗୋଟେ ବେଳେ ସେ ଆଜି ହାଜର ହୋଇଥିଲେ, ୭:୩୦ରେ ସେ ସିବିଆଇ ଅଫିସରୁ ବାହାରିଛନ୍ତି ଏବଂ ଗାଡ଼ିରେ ବସି ଫେରାର ହୋଇଛନ୍ତି। ଅର୍ଥାତ୍ କୌଣସି ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଅନ୍ୟପଟେ ଆକାଉଣ୍ଟାଣ୍ଟ ମଧ୍ୟ ଆଜି ହାଜର ହୋଇଥିଲେ। ବର୍ଷ ତମାମର ଯୋଉ ଆର୍ଥିକ କାରବାର ରହିଛି, ନେଣଦେଣ ରହିଛି, ସେ ନେଇ ସିବିଆଇ ଖୋଳତାଡ଼ କରିଥିଲା। ଯଦିଓ ବିଗତ ବର୍ଷର ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ସମସ୍ତ କାଗଜପତ୍ର ସିବିଆଇ ହାତେଇଛି, ସେହି ତଥ୍ୟ ଆଧାରରେ ହିଁ ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରିଛି, ଜିଏମ୍ ବିକେ ସିଂଙ୍କୁ ପଚରାଉଚରା କରିଛି। ବଡ଼ ପ୍ରଶ୍ନ ହେଉଛି ଯେ ସେମାନେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ବିକେ ସିଂ ଦେଖା କରିଥିଲେ ନା ନାହିଁ, ଯେଉଁ ଲେଟର ଲେଖିଥିଲେ ସରକାରକୁ ଯେ ସେମାନେ ଦେଖା କରିବାକୁ ଚାହୁଁଛନ୍ତି, କୋଉ ବିଷୟରେ ଦେଖା କରିବାକୁ ଚାହୁଁଥିଲେ, କୋଉ ଟେଣ୍ଡର ସେମାନେ ହାତେଇବା ପାଇଁ ଚେଷ୍ଟା କରୁଥିଲେ କିମ୍ବା ଦେବା ପାଇଁ ଚେଷ୍ଟା କରୁଥିଲେ, କଣ ତାଙ୍କ ଭିତରେ ହୋଇଥିଲା ଡିଲ୍, ସେ ବିଷୟରେ କଣ ଆଲୋଚନା ହେଇଥିଲା, ଏ ସବୁ ଗୁଡ଼ିକ ଉପରେ ସିବିଆଇ ପଚରାଉଚରା କରିଛି। ଏବଂ ଲୋକସେବା ଭବନରେ କେବଳ ବିକେ ସିଂ ଥିଲେ, ଚଞ୍ଚଲ ମୁଖାର୍ଜୀ ଥିଲେ ନା ଆଉ କିଏ ଥିଲେ, କେତୋଟି ଟେଣ୍ଡର ବିଷୟରେ ସେମାନେ ଆଲୋଚନା କରିଛନ୍ତି, ଏ ସବୁ ବିଷୟରେ ସିବିଆଇ ଆଜି ଖୋଳତାଡ଼ କରିଛି। ହୁଏତ ଏଇ ୬.୫ ଘଣ୍ଟା ଭିତରେ ଏତେ ଭୟଭୀତ ଥିଲେ ବିକେ ସିଂ, ଯେତେବେଳେ ଗାଡ଼ିରେ ସିବିଆଇ ଅଫିସରୁ ବାହାରିଲେ ଗଣମାଧ୍ୟମର କୌଣସି ପ୍ରଶ୍ନର ଉତ୍ତର ଦେଲେ ନାହିଁ, କୌଣସି ସମସ୍ତ ପ୍ରଶ୍ନକୁ ଏଡ଼ାଇ ଗଲେ ଏବଂ ଗାଡ଼ିରେ ଲୁଚି ପଳାଇଗଲେ। ଅର୍ଥାତ୍ କୋଉଠି ନା କୋଉଠି ସିବିଆଇ ଗୁଡ଼ାଏ ତଥ୍ୟ ସେମାନଙ୍କୁ ପଚରାଉଚରା, ଗୁଡ଼ାଏ ପ୍ରଶ୍ନ କରିଛି ଏବଂ ସେ ପ୍ରଶ୍ନର ଉତ୍ତର କୋଉଠି ନା କୋଉଠି ବିକେ ସିଂ ଦେଇଛନ୍ତି, ଯାହାକି ହରଡ଼ ଘଣାରେ ପକାଇଛି। ତେବେ ବଡ଼ ପ୍ରଶ୍ନ ଥିଲା ଯେ ଚଞ୍ଚଲ ମୁଖାର୍ଜୀ ଗିରଫ ହୋଇସାରିଛନ୍ତି, ସନ୍ତୋଷ ମହାରଣା ଗିରଫ ହୋଇସାରିଛନ୍ତି, ଦେବଦତ୍ତ ମହାପାତ୍ର ଗିରଫ ହୋଇସାରିଛନ୍ତି।
ଅତୁଲ୍ୟ, 10 ଲକ୍ଷ ଟଙ୍କା ଗାଡ଼ିରୁ ଜବତ ହେଲା ସିବିଆଇର ରେଡ୍ ପରେ।
ଚଞ୍ଚଲ ମୁଖାର୍ଜୀଙ୍କ କାର୍ଯ୍ୟାଳୟ ଅର୍ଥାତ୍ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଇଏ ଯେହେତୁ ଜେନେରାଲ ମ୍ୟାନେଜର ରହିଛନ୍ତି, ୟାଙ୍କ ପାଖରେ ଅନେକ ତଥ୍ୟ ଥିଲା, ଯୋଉ ଡକୁମେଣ୍ଟ।
ସିବିଆଇର ତନାଘନା ଏବଂ କୋଉଠି ନା କୋଉଠି ଏଥିରେ ଉଠିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ନାଁ।